ଆଜି ଆଦରପଦା ଗ୍ରାମବାସୀରେ ବହୁତ ଦିନ ହେଲାଣି, 6 ମାସ ଧରିକି ହେଲାଣି, ଗାଁରେ ଟ୍ୟୁବୱେଲ୍ ନାହିଁ, ନଳକୂପ ଖରାପ ହେଇଯାଇଛି। ତଥାପି ଆମର ସରପଞ୍ଚ ଯିଏକି ଗାଁର ସବୁକିଛି ବୁଝିବା କଥା, ସେ କିଛି ବୁଝୁନାହାନ୍ତି। ଆମେ ବହୁତ ଥର ଦାବି ଉପସ୍ଥାପନ କରିଛୁ, ଏମିତିକି ଦରଖାସ୍ତ ଦେଇଛୁ, ତଥାପି ବି ସେ ନିଜ କର୍ତ୍ତବ୍ୟରୁ ଓହରି ଯାଇକି ସେ ଗ୍ରାମବାସୀଙ୍କୁ କିଛି କୌଣସି ମାନେ ଟ୍ୟୁବୱେଲ୍ର ମାନେ ମରାମତି ପାଇଁ କିଛି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଆଜି ଆଦରପଦାର ଗ୍ରାମବାସୀମାନେ ବାଧ୍ୟ ହେଇଛନ୍ତି ରାଜରାସ୍ତାକୁ ମାନେ ରାସ୍ତା ରୋକ କରିବା ପାଇଁ। ଆଦରପଦା ଗ୍ରାମରେ ଦୁଇଟା ୱାର୍ଡ଼ ଅଛି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପିଇବା ପାଣି, ଗାଧୋଇବା ପାଣି ବି କେଉଁଠି ନାହିଁ, ନଳକୂଅର କିଛି ନାହିଁ, କୂଅ ନାହିଁ, ନଳକୂଅ ନାହିଁ, ଯେଉଁଠି ପାରି ସେଠିକାର ପାଣି ପିଉଛନ୍ତି, ଯାହାଫଳରେ କି ମାନେ ରୋଗରେ ବହୁତ ପୀଡ଼ିତ ହେଉଛନ୍ତି। ବିଡ଼ିଓଙ୍କୁ ଉପସ୍ଥାପନ କରିଛୁ ଆମ ଦାବି, କିନ୍ତୁ ତଥାପି କିଛି ଆମର ଦାବି ଶୁଣି ନାହାନ୍ତି, ଯାହାଫଳରେ କି ଆଦରପଦାର ଗ୍ରାମବାସୀମାନେ ବାଧ୍ୟ ହୋଇଛନ୍ତି ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଯଦି ଆଜି ତୁରନ୍ତ ଆମର ନଳକୂପ ଆମର ଦାବି ଆମେ ଉପସ୍ଥାପନ କରୁଛୁ, ଯଦି କିଛି କୌଣସି ପଦକ୍ଷେପ ନ ନିଆଯାଏ, ଆମେ ଏଇ ରାଜରାସ୍ତାରେ ରହିଥିବୁ। ଯେପର୍ଯ୍ୟନ୍ତ ଆମର ତୁରନ୍ତ ଆମର ମରାମତି ହେଇନାହିଁ ଏଇ ନଳକୂପ, ସେ ପର୍ଯ୍ୟନ୍ତ ଏଇଠି ରହିବୁ, ଯାହା ହେଉଛି ହଉ।